ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଇନୁ ସେ ଆରମ୍ଭ କରିଦେମା ଫ୍ରେଣ୍ଡସ୍। ଦିନ ଯାକି ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ସବୁଦିନ ଲେଖେନ୍ ହେନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ଥିବେ, ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେଁ। ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, କହିବାର୍ କେ ନାଇଁ ପଡ଼ବାର୍ କଥା ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ତ ସବୁବେଲେ ଚାହିଁଛେଁ। ଟିକେ ଭଲ ଲାଗ୍ବା ବେଲେ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ସକାଳର ନାସ୍ତା ସରିଗଲାନ, ଭାତ ଡାଲି ବି ଆଜି ହେଇଗଲାନ। ଆଉ ଭିଡ଼ିଓ କେତେ ଦୂର ଭଲ ଲାଗ୍ବା ସେଟା ତ ଆପଣମାନଙ୍କର ଉପରେ ଅଛେ, ଆଉ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥିଲେ ଜାଣିପାରିବେ। କିନ୍ତୁ ଆଜି ଯେନ୍ କମ୍ପ୍ଲେନ୍ଟା ଅଛି ଟିକେ ଦୂର କର୍ମି ବୋଲି ଭାବୁଛେଁ। ଆଉ ଗୋଟେ ଭାଇ କି ଭଉଣୀ ଆନ୍ ତ କହି ନାଇଁ ପାରେ, କମ୍ପ୍ଲେନ୍ କରିଛନ୍, ମୋର୍ ନାଁରେ କମ୍ପ୍ଲେନ୍ ଅଛି ଆଜି, ତ ରିପ୍ଲାଏ ନାଇଁ ଦେବାର୍ ବୋଲି। ତ ଡାଇରେକ୍ଟ ଭିଡ଼ିଓରେ ହିଁ ରିପ୍ଲାଏ ଟିକେ ଦେବାର୍ ଲାଗି ଚେଷ୍ଟା କର୍ମା ମଝିରେ ମଝିରେ। ଆଉ ହେନ୍ତା ନୁହେଁସି, ଖରାପ ନି ଭାବି। କେଁ ହେଲେ କହୁନ୍ ତ, ଯଦି ସତେ ମାନେ ସାନ ଭଉଣୀ କି ବଡ଼ ଭଉଣୀ କି କିଛି ବି ବୋଲି ଭାବସନ୍ ନା ମୋତେ, ତ ସବୁ ପରିସ୍ଥିତିକେ ଆପଣମାନେ ଟିକେ ବୁଝବାର୍ ଲାଗି ଚେଷ୍ଟା କରିବେ। କେତେବେଳେ କେନ୍ତା ଦେଖୁନ୍ ଭିଡ଼ିଓ ବେଶୀ ହେଇଯାଉଛେ, ଘରର୍ ଗହଳି କାମ୍ ଧାମ୍ ଇଟା ସେଟା, ଆଉ ସେ ଭିତରେ ସମସ୍ତଙ୍କ ରିପ୍ଲାଏ କାଁ କର୍ସି ହେତିର୍ ମୁଇଁ କମେଣ୍ଟ ପଢ଼ିକରି ସେ କମେଣ୍ଟର ତଲେ ହିଁ ଲେଖିଦେସି, ରିପ୍ଲାଏ ହେତି ଏକା ମୁଇଁ ଦେଇଦେସି। କିନ୍ତୁ ବୋଧେ ସେ ଭାଇ କି ଭଉଣୀ ଯେନ୍ଟାକି ମନ ଦୁଃଖ କରିଛନ୍, ପଢ଼୍ମା ମଝିରେ ମଝିରେ ପଢ଼୍ମା। ମୁଇଁ ତ କହେସି ଚେଷ୍ଟା କର୍ମି କି ନି, କିନ୍ତୁ ଆଜି ସିଓର ରିପ୍ଲାଏ ଦେବି। ବସ୍ମା ଟିକେ ସୁସ୍ଥିରେ କଥା ହେମା। କିନ୍ତୁ ଇହାଚିନି ପଲେଇ ଆଇଛେଁ ଟିକେ ବାରିଆଡ଼କେ। କଥା ଆଜ୍ଞା ବସିଛନ୍, କାଣା ଗୋଟେ କରୁଛନ୍। ମୋର୍ ଫୁଲ୍ ମାନେ ତ ଦେଖୁନ୍, ସୁନ୍ଦର ସୁନ୍ଦର କେନ୍ତା ଦିଶୁଛନ୍, ବଢ଼ିଆ ଦିଶୁଛେ ନା? ଚାଲ, କିନ୍ଦ୍ରି କୁନ୍ଦ୍ରା ତ ଦେଲା। ବାଇଗଣ ମାନେ ଯାହା ବି ହଉ 40 ଟଙ୍କା 50 ଟଙ୍କା କେଜି ହେଇଛେ। ଆମର୍ ଗଛେ ଗୋଟେ ଗୋଟେ ହେଇଛେ। ଖତା ଆଜ୍ଞା ଆଣିଥିଲେ ଯେନ୍ ନୂଆଖାଇ ହାଟ, ସେଟା ଅଛେ ବୋଲି ମୁଇଁ ନାଇଁ ତୁଲବାର୍। ଦେଖୁନ୍, ହେଇଛେ ନା ବାଇଗଣ ଦିଶଲା, କେନ୍ତା ସୁନ୍ଦର ହେଇଛେ। ଏଟା ଗୋଟେ ହେଇଛେ, ଏଟା ଗୋଟେ ହେଇଛେ, ଆଉ ସିଆଡ଼େ ବି ହେଇଛେ। ବାକି ମୁଇଁ ନାଇଁ ତୁଲବାର୍ ହେଟା, ଟିକେ ହେଲେ ବଡ଼ ହଉ, ଘରେ ତ ଅଛେ ବୋଲିକିରି। ସବୁ ଗୋଟେ ସାଇଜ୍ ହେଇଛେ। ଆଉ ଗୋଟେ ଅଛି ରେ, ମୁଇଁ ଦେଖି। ମସ୍ତ ହେଇଛେ ନା? ସେ ଫୁଲ୍ ପଲ୍ହା ନାଇଁ ପକେଇଥିଲି କେଁ, ଫୁଲ୍ ପଲ୍ହା ପକେଇଥିଲି। ଆଉ କାଣା କି ହେଟା ମିର୍ଚା ପଲ୍ହା, କେତେ କାଣା ଫୁଲ୍ ପଲ୍ହା, ସେ ଗଞ୍ଜା ଫୁଲ୍, କଟକି ତାରା, ଆଉ କାଣା ପକେଇଥିଲି, ଜିନିଆ ସବୁ ପକେଇଥିଲି। ସେଟା ପାଏନ୍ ଥି ଉଲିଗଲା କି କାଣା ହେଲା ଯେ କେ ଜାନିଛେ। ମିର୍ଚା ପଲ୍ହା ତ ଗୁଟେ ବି ନି ହେଲା। ଯେତେ ଦେଇଥିଲି ଭରନ୍ ଭରନ୍ ମାନେ ଜଗେଇକିରି ବାଣ୍ଟିଥିଲେ ବି ନି ହେଇଥିତା। ବାକି ଏକ ଏଇଟା ନୁହେଁ, ସେଇଟା ନୁହେଁ, ସେଇଟା ନୁହେଁ, ଏକ, ଦୁଇ, ତିନି, ଚାରି, ମାତ୍ର ଚାରିଟା ହେଲା। ଏଇଟା ଗୁଟେ ନ ଗଞ୍ଜା, ଏଇଟା ଚାରିଟା ନ ଜଗେଇ ଦେଇଛେ। ଏଟା ସକାଳୁ ସକାଳୁ ଉଠିକିନା ଥିଲା ପୁରା ଏକଦମ ଗୋଟେ ଡାଲା କପଡ଼ା କାଚିଛେ ଆଜନି। ଡାଲି ତ ହେଇଯାଇଛେ। ଭେଣ୍ଡି ଆଉ କଡି କରିକିରି କର୍ମା ବେସର, କଙ୍କଡ଼ୋ ଭାଜମା। ଗୋଟେ ଯୁଡ଼େ ପାଚି ବି ଗଲାନ। ଟାନ୍ ଅଛି ଯେ ଦେଇଦେଲେ ବି କିଛି ନାହିଁ, ମୋତେ ଭଲ ଲାଗ୍ସି, ଯା ଦେଇଦେମି ହେଟା ବି। ତ ଭଜା ରଗଡ଼ା ଟିକେ କର୍ମା ବି ଆଉ ଭେଣ୍ଡି କଡି କର୍ମା। ଭାତ ଡାଲି ହେଇଗଲାନ। ଇଆଡ଼େ ବସେଇଛେଁ ଏଟା ଭେଣ୍ଡି କଡି। ମୁଇଁ ତ ହେଥି ଏକା ଦେଇଦେସି ଆମର କଡିକେ, ବେଲେ ଭାଜି ହେଇଯାଏସି। ଏକ୍ସଟ୍ରା ଆଉ ନି ଭାଜେ କହ ତ, ହେତିକି ଭାଜି ଦେସି। ବେସର ବି ବାଟି ଦେଲିନ। ଭେଣ୍ଡିକେ ଟିକେ ଭାଜି ଦେଇଛେଁ ଆଉ ବେସର ବଟା ହେଇଛେ, ଏଇଟା କରିଦେମି। ବାବୁ ଫେର୍ ହେଟା କହେଲାନ ଯେ କଙ୍କଡ଼ୋ ଭାଜବ ଯେନ୍ ମା, ଆମର ମସଲା ମସଲା କରିକି ଯେନ୍ ଏଟା ଜିରା ଦେଇକିନା ଭାଜି ଦେସ, ଆଳୁକେ ସିଝେଇକିନା ଭାଜସି କେଁ, ହେନ୍ତା କରି ଭାଜିଦେବ କହୁଛେ। ଫେର୍ ତାରଟା ଭଜା ଟିକେ କର୍ମା। କାଲି ଏତ୍କି ବେଲେ ମୋ ନନ୍ଦ ଲାଗି ପଡ଼ିଥିଲେ ରନ୍ଧାରେ।
ହେଲା ମୋର୍ ଭେଣ୍ଡି କଡି ରେଡ଼ି। ଚାଲ, ଏନ୍ତା ଏକା ହେଇଥାଉ, ଏଇଟା ବନ୍ଦ କରିଦେମା। ଆଉ କଙ୍କଡ଼ୋକେ ଟିକେ ଯାଏସିଁ କାଟିଦେମି, ଆଳୁ ଟିକେ ଯେ ବାମ୍ଫେ ସିଝାମି। ବାପା ଆସିଲେ ନା ଗାଧି କରି, ତାଙ୍କର୍ ଲାଗି ବନାମା ଚା ଟିକେ। କଙ୍କଡ଼ୋ ଭଜା ଇଥି ଏକା ଭାଜି ଦଉଛେଁ, କଢ଼େଇରେ ନାଇଁ ଛାନବାର୍। ବେଲେ ଏଥି ଯେନ୍ ତେଲ୍ ଟିକେ ନାଇଁ ଥିଲା କେଁ, ଭାବଲି କି ଏଥି ଏକା ଭାଜି ଦେସିଁ କହିକିରି। ଯୋଉ ଏଟାକେ ଟିକେ ଢାପି ଢାପି ଦେମା। କଙ୍କଡ଼ୋ ଭଜା ଆଜକା ମୋର୍ ଅବସ୍ଥା ଢିଲା ହେଇଯାଇଛେ। ହେନ୍ତା ନୁହେଁ ସେ, ମାନେ ଭଜା ଭଲ୍ ନାଇଁ ହେଇ ହେନ୍ତା ନାଇଁ କହବାର୍। ମାନେ ଏଇ ଯେନ୍ ତେଲ ନାଇଁ ଥିଲା କେଁ, କାଣ୍ଟି ଟିକେ ଥିଲା, ତ କାଣ୍ଟି ଲାଗି ଟିକେ କଲର୍ ଚେଞ୍ଜ। ଭେଣ୍ଡି କଡି, ମୋର୍ ଛୁଆ କହିଛେ ବଡ଼ି ଭଜା, ଆଉ ତାର୍ ସ୍ପେଶିଆଲ୍ ଆଲୁ ଭଜା, ଯେନ୍ଟାକି ଜିରା ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଣା ଏଟା ମିର୍ଚା ଗୁଣ୍ଡ, ବେଲେ ମସଲା ମସଲା ଏମିତି କରି ହେଲେ ତାକେ ଭଲ୍ ଲାଗ୍ସି କହି। ଆଉ ଭାଜିଦେମି ତାହେଲେ ଟମାଟୋ ଟିକେ ସେ ଦେଇଛେ କହି, ଆଉ ବାଧ୍ୟ କର୍ମା ଟିକେ। ରନ୍ଧାବଢ଼ା ସରିଗଲା, ଆଉ ଟିକେ ଫୁର୍ସତରେ ବସିଛେଁ। ଆଉ ଇଏ ଯାଇଛନ୍ ଗାଧି, ବାବୁ ବି ଆସୁଛେଁ ବଏଲା, ଛକାଡ଼େ କେନ୍ ଆଡ଼େ ଯାଇଛେ। ଆଉ ବସିଛେଁ ଆଉ ଟିକେ ଟିକେ ପଢ଼ୁଥିଲି କମେଣ୍ଟ ମାନେ, ଯେନ୍ଟାକି ଆଜିରଟା ଅଛେ। ପୁରା ତ ନାଇଁ ଆସବାର୍ ତାହେଲେ ସମସ୍ତଙ୍କଟା। ନାନୀ ଜୁହାର, ଅରିନା ନାନୀ, ଆମର ଅରିନା ସମ୍ବଲପୁରୀ ରୀନା ନାନୀଙ୍କୁ କହୁଛେଁ। ଜୁହାର ନାନୀ, ହଳଦୀ ଫୁଲ ନାଇଁ ଦେଖିଥାଇ ବନି, ମୁଇଁ ବି ତୁମର ନିଜ ନନ୍ଦ କାଏଁ ବନି। ହଁ ନାନୀ, ହେଟା ମୋର୍ ନିଜର ନନ୍ଦ ଆଉ ବହୁତ ଭଲ୍ ଟିଆନ୍। ହେଟା କାଲି ଆସିଥିଲି, ମୋର୍ ଶାଶୁଙ୍କର ଦିନ ଥିଲା ଯେ। ଆଉ ଜଣେ ଲେଖିଛନ୍ ଆମର୍ ସମ୍ବଲପୁରୀ ଫ୍ୟାସନ୍, ସମ୍ବଲପୁରୀ ଫ୍ୟାସନ୍। ମୋର୍ ଆଖି ବି ଟିକେ ଏନ୍ତା ଝାଲସିଲାନ ଏବେ ତ। ହଁ ବନି, ବୋଧେ ରିତୁ ବନି ସେଥର ଲେଖିଥିଲେ ମୁଇଁ ବରଗଡ଼େ ରହେସିଁ କହିକିରି। ବହୁତ ଖୁସି ଲାଗ୍ସି ବନି। ଆଉ ଗୁଟେ କଥା, ଘାଣ୍ଟ ତରକାରୀ ନାଇଁ ଦେବାର୍ ବୋଲି ଆଜି ବହୁତ କମ୍ପ୍ଲେନ୍ ଅଛି ମୋର୍ ନାଥିନା। ତ ଘାଣ୍ଟ ତରକାରୀ ସତ୍ କଥା କାଲି ତ ମୋ ନନ୍ଦ ରାନ୍ଧୁଥିଲେ, ତ ମୁଇଁ ନାଇଁ ଦେଖେଇ ପାରିନ। ଆଉ ସତ୍ କଥା ମଝିନ ବେଲେ କେବେ ରାନ୍ଧଲା କି ନୂଆଖାଇ ଦିନ ରାନ୍ଧିଥିଲା କାଜି, ସେଦିନ ବି ଦେଖେଇ ନାଇଁ ପାରିଲି। ଆଉ ସେଇଦିନ ତ କେନ୍ତା ଭିଡ଼ ଭାଡ଼ ଥିସି। ଠିକ୍ ସୋର୍ କରାଲ, ମୁଇଁ ପୁରା ପାସରି ସଥେଇ ଦେଇଥିଲି। ଠିକ୍ ସୋର୍ କରାଲ। ଘାଣ୍ଟ ତରକାରୀ ନେକ୍ସଟ କଲେ ରିତୁବାନୀ ସିଓର ସିଓର ମୁଇଁ ଦେଖାମି କେନ୍ତେ କରି କରସି ଘାଣ୍ଟ ତରକାରୀ। ତଥାପି ରାନ୍ଧଲା ବେଳେ ଟିକେ ଟିକେ ତ କହିଦେଇଥିସି, ହେନ୍ତା କିଛି ନୁହେଁ ସେ, କିନ୍ତୁ ଘାଣ୍ଟ ତରକାରୀର ରେସିପି ନିଶ୍ଚିତ ଭାବେ ଦେମି ବନି। ଆଉ ଗୋଟେ କମ୍ପ୍ଲେନ୍ ଅଛି, ଦୁର୍ଯ୍ୟୋଧନ ବାରିକ ଭାଇ ତ ନୁହେଁ ସେ ବୋଧେ, ମୋତେ ଯାହା ଲାଗୁଛେ, ଯାହା ଗେସ୍ କରସି, ବନି ହିଁ ଆନ୍। ତ ବହୁତ ଲୋକ ଏନ୍ତା ବି ଅଛନ୍ ନା, ନିଜର ପୁଅର କି ନିଜର ଭାଇର କି ହଜବେଣ୍ଡର ମାନେ ଆକାଉଣ୍ଟରୁ କମେଣ୍ଟ କରସନ୍। ତ ବାକି ଲାଗ୍ସି ମୋତେ ବନି ଆନବାଗି। ଆଉ ସେ କମ୍ପ୍ଲେନ୍ କରିଛନ୍, ନାନୀ ତୁମେ ତ ରିପ୍ଲାଏ ନାଇଁ ଦିଅ କେନ୍ସି କମେଣ୍ଟର, ଭଲ୍ ନାଇଁ ଲାଗେ ବୋଲି। ନାଇଁ ନାଇଁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମନ ଦୁଃଖ ନାଇଁ କରବ। ଆଉ ମୋର୍ ଉପରେ ଟିକେ ଖୁସ୍ ଥିବ, ନାନୀର ପରିସ୍ଥିତି ବି ଟିକେ ବୁଝବ। ହେନ୍ତା ନୁହେଁ ସେ ବନି, ତୁମେମାନେ ଖୁସ୍ ରହିଲେ ନା, ତୁମର ମାନଙ୍କର ଭଲ ପାଇବାର ସପୋର୍ଟ ଲାଗି ତ ମୋତେ ସବୁ ବହୁତ ଭଲ ଲାଗ୍ସି। ଆଉ ଏଇ ଯେନ୍ ଛୋଟ ଛୋଟ କମେଣ୍ଟ, ମୁଇଁ ଜାଣିଲି ସେଟା ଅଭିମାନ, ଅଭିମାନ ବି ନାଇଁ କରବାର୍ କଥା, ସେଟା ସ୍ନେହର ଅଭିମାନ। ମୁଇଁ ଜାନୁଛେଁ ଯେ ନାନୀ ମୋତେ ଭିଡ଼ିଓରେ ସେ କଥା କହିବାର୍ କଥା, କିନ୍ତୁ ବନି ମୁଇଁ ସାଙ୍ଗେ ସାଙ୍ଗେ ତୁମେ କମେଣ୍ଟ ଯେନୁ ଲେଖିଛ ସେନୁ ଚେକ୍ କରବ ତ ମୁଇଁ ସେ ତାର୍ ତଳେ ହିଁ ସାଙ୍ଗେ ସାଙ୍ଗେ କମେଣ୍ଟର ରିପ୍ଲାଏ ଦେସି ବନି। ଭିଡ଼ିଓରେ ଟିକେ କହି ନାଇଁ ପାରବାଟା କି ନାଇଁ, କିନ୍ତୁ ତୁମମାନଙ୍କର ସପୋର୍ଟ ବି ନିହାତି ଦରକାର। ମଝିରେ ମଝିରେ କେତେବେଳେ କେତେବେଳେ ଏନ୍ତା ଭିଡ଼ିଓରେ କମେଣ୍ଟର ରିପ୍ଲାଏ ବି ଦେଇଦେମି। ଆଉ ସପୋର୍ଟ ଏତ୍କି କହି ଚାହୁଁଛେ ମୁଇଁ ଯେ ମୁଇଁ ଯେନ୍ SR film production, ମୋର ଆଉ ଗୋଟେ ଯେନ୍ ଚ୍ୟାନେଲ୍ ଅଛେ SR film production, ଯେମିତିକି ମୁଇଁ ସର୍ଟ ଫିଲ୍ମ ଦେସି, ମୋର୍ ଫିଲ୍ମ ମାନକେ ହଉ କି ମୋର୍ ବ୍ଲଗ୍ ମାନକେ ହଉ, ଟିକେ ସେୟାର ଅପସନ୍କେ ଯାଇକରି ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ସେୟାର କରିଦେଲେ ମୋର୍ ଭିଡ଼ିଓ ମାନେ ସେମାନଙ୍କର ପାଖେ ବି ପହଞ୍ଚି ପାରବା। ତ ମୋର୍ ସବସ୍କ୍ରାଇବର୍ ବି ଆହୁରି, ମୋର୍ ଫଲୋଅର୍ସ ବି, ମୋର୍ ଆହୁରି ଭାଇ ଭଉଣୀମାନେ ବଢ଼ିଯିବେ, ମୋର୍ ଫ୍ରେଣ୍ଡସ୍ ମାନେ ବଢ଼ିଯିବେ, ଏ କି ନାଇଁ? ସେଟା କେନ୍ତିକି ସମ୍ଭବ ହେବ? ଆପଣମାନଙ୍କର ସପୋର୍ଟ ଲାଗି ହିଁ। ଜଣେ ବନି ସମ୍ବଲପୁରୀ ଫ୍ୟାସନ୍, ହଁ, ସମ୍ବଲପୁରୀ ଫ୍ୟାସନ୍ ରିତୁ ବନି କହିଛନ୍। କାଁ ହେଲେ କହୁଛେଁ, ମୋର୍ ଦିନର୍, ସେ ତାଙ୍କର କମେଣ୍ଟ ପଢ଼ି ଦେଉଛେଁ। ମୋର୍ ଦିନର୍ ଆରମ୍ଭଟା ବି ତୁମର୍ ବ୍ଲଗ୍ ଦେଖିକରି ହେସି। ମୁଇଁ ତୁମର୍ ବ୍ଲଗ୍ ଦେଖିକରି ବହୁତ କିଛି ଶିଖିଛେଁ, ମେନଲି ଖାନା ବନାବାରଟା। ଆଉ କେତ୍କି ଆଗ୍ରହର ସହିତ ବନାସ ଖାନା ଯେ। ମୋର୍ ନାଁ ରିତୁ ଏ, ଫ୍ରମ୍ ବରଗଡ଼।
ରିତୁ ବନି, ବହୁତ ବହୁତ ଖୁସ୍ ଲାଗଲା କମେଣ୍ଟ ପଢ଼ିକିରି। ସେଦିନ ବି ଟିକେ ପଢ଼ିଥିଲି କେବେ ଲାଗୁଛେ। ଆଉ ତାଙ୍କର ନାଁ ହଉଛେ ରିତୁ, ମୋର୍ ମା ଘର ପାଖର, ଆମର୍ ଏରିଆ ଲୋକ। ଭଟଲି ତ ମୋର୍ ମା ଘରେ, ବୋଧେ ଜାଣିଛ କି ନାଇଁ କି ଜାଣିଛେ। ଆଉ ହେନ୍ତି ତ ମୁଇଁ ଯାଇ ନାଇଁ ପାରବାର୍। ବହୁତ ଖୁସି ଲାଗଲା ଯେ ବ୍ଲଗ୍ ଦେଖିକିରି କିଛି ଶିଖିଛେଁ, ରନ୍ଧା ବଢ଼ା ମେନଲି ବୋଲି କହିଲ। ବହୁତ କିଛି ଯେନ୍ଟାକି ମୁଇଁ ମୋର୍ ମନ ଭିତରୁ ବି କିଛି କିଛି ରେସିପି ବନାସି। ଆଗକେ ବି ବହୁତ ସୁନ୍ଦର ସୁନ୍ଦର ରେସିପି ମାନେ ଯେନ୍ଟା କଲେ ତମେ ସେୟାର କରସି ଏକା। ବେଶ ତୁମର ମାନଙ୍କର ଭଲ ପାଇବାର ମୋର୍ ସାଙ୍ଗେ ସାଙ୍ଗେ ଥାଉ, ଏନ୍ତା ସପୋର୍ଟ ଟିକେ ଟିକେ ବଢ଼ି ବଢ଼ି ଯାଉ ଫ୍ରେଣ୍ଡସ୍। ମୁଇଁ ହେତ୍କି ଖାଲି କହିମି। ରିତୁବନି, ଖାସ୍ କରି ତମକୁ ବହୁତ ଭଲ ଲାଗଲା। ଯଦି ସୁବିଧା ହେବା ନା କେତେବେଳେ ବରଗଡ଼ ଗଲେ ମୁଇଁ ଭେଟ ବି ପଡ଼ମି। ତ ବହୁତ ଖୁସ୍ ଅଛେ। ଆଉ ସମ୍ବଲପୁରୀ ଫ୍ୟାସନ୍ ତୁମର କେନ୍ତା ଚାଲିଛେ କାଣା, ସେଟା ବି ଟିକେ ଟିକେ ମୋତେ ସେୟାର କରବ କମେଣ୍ଟରେ ହେଲେ ହେଲା। ବହୁତ ଭଲ ଲାଗଲା, ଯାହା ହଉ ଶିଖିଛେ ବୋଲିକିରି ଖାନା ବନାବାଟା। ହଁ, ଆଗ୍ରହର ସହିତ ବନାସି। ମୋର୍ ଖାଇବାରେ ଯେତେ ସୌକିନ ଥାଏ, ମୋର୍ ବନାବାରେ ବହୁତ ଆଗ୍ରହ ଥିସି। ତ ଠିକ୍ ଅଛି ରିତୁବନି, ଫେର୍ କେତେବେଳେ କେନ୍ତା ଏନ୍ତା ସପୋର୍ଟ କରୁଥାଅ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେଉଥିବ। କାଁ ହେଲେ କହ ତ, ତୁମେ ଯେନ୍ତା ତୁମେ ମାନେ ଜୁଗିକିରି ବଇଥିସ ଯେ ନାନୀ କମେଣ୍ଟର ରିପ୍ଲାଏ ଦେତେ ବୋଲିକିରି, ମୋତେ ବି ହେନ୍ତା ଲାଗ୍ସି ଯେ ତୁମେ ମାନେ ଯେନ୍ କମେଣ୍ଟ ଦେସ ଆଗ୍ରହର ସହିତ ମୁଇଁ ପଢ଼୍ସି। ଠିକ୍ ଅଛି, ତ ଫେର୍ କମେଣ୍ଟ ଲାଗି ଟାକିକିରି ବସିଲି। ଆଉ ଘାଣ୍ଟ ତରକାରୀର ରେସିପି ସିଓର ଦେମା। ଆଉ ଜଣେ ବନି ସ୍ନେହ ବେହେରା ଲେଖିଛନ୍, ମୁଇଁ ବିବିଏସ୍ଆର୍ରେ ରହୁଛେଁ, ଆମର୍ ଘର୍ ବିଜେପୁର ପାଖେ, କିନ୍ତୁ ଆପଣଙ୍କର୍ ଭିଡ଼ିଓ ଦେଖ୍ସି, ଆପଣଙ୍କର୍ ହସିଟା ଭଲ୍ ଲାଗ୍ସି। Thank you ବନି, ବହୁତ ବହୁତ ଖୁସି ଲାଗ୍ସି ଏନ୍ତା ଛୋଟ ଛୋଟ କମେଣ୍ଟ ମାନେ ପଢ଼ିକିରି। ଆଉ କାଣା ଏ କହ ତ, କାଣା ନେଇକିରି ଯିମା ଜୀବନରୁ? ଇ ହସ ଖୁସି, ସମସ୍ତଙ୍କର ଯେନ୍ ସ୍ନେହ ସମ୍ପର୍କ, ଇ ଭାବ ସ୍ନେହଟା ସବୁ କିଛି ଏ। ନାଇହେଲେ କିଏ କାହାର ଘରେ ନାଇଁ ଖାଇବାର୍ କହ ତ? ତ ବହୁତ ଭଲ୍ ଲାଗଲା। ଯାହା ବି ହଉ, ଯେନ ଥ ମୋର୍ ଭିଡ଼ିଓଟା ଦେଖସ ଆଉ ପ୍ଲିଜ୍ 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 ଏନ୍ତା ତୁମର୍ ଲେଖେନ୍ ଆହୁରି ଭାଇ ଭଉଣୀ ମୋର୍ ଭିଡ଼ିଓରେ ଯୋଡ଼ି ହେଇକିରି ରହିବାର୍ ଲାଗି ତୁମର୍ ମାନଙ୍କର ସପୋର୍ଟ ନିହାତି ଦରକାର ଫ୍ରେଣ୍ଡସ୍। ତ ହେଟା କହୁଥିଲି, ଟିକେ ସେୟାର କରିଦେଉଥିବ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି। ଆଉ ଭଲ୍ ଲାଗଲା ମତେ, ଖୁସ୍ ରହିବାର୍ ଲାଗି ସତ୍ କଥା ଭଲ୍ ଲାଗ୍ସି। କାହାର ଜୀବନରେ ଦୁଃଖ ନାଇଁନ କହ ତ? ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କିନ୍ତୁ ଦୁଃଖ ଭିତରୁ ଖୁସିକେ ସାଉଁଟି ଆଣିଲେ ସବୁ ସୁଖ ମିଲିଯାଏସି, ଆଉ ହସିନା ସବୁ ଦୁଃଖକେ ଉଭେଇ ନେଇଯାଏସି। ତ ମୁଇଁ ସବୁବେଲେ ମୋର୍ ହଜବେଣ୍ଡ ସାଙ୍ଗେ ଆମେ ଦେଖିଛନ୍ ସମସ୍ତେ ଯେ ଆମେ ଯାହା ବି ହଉନା, ଆମେ ଦୁହେଁ ଦୁଇ ଲୋକ ସବୁବେଲେ ସତ୍ କଥା ଆମେ ହସୁଥିସୁଁ ଟିକେ ଟିକେ। ତ ବହୁତ ବହୁତ ଧନ୍ୟବାଦ ବନି ଯେ ତୁମେ ସ୍ନେହ ବନି, ବହୁତ ଭଲ ଲାଗଲା। ଏନ୍ତା ଭିଡ଼ିଓ ଟିକେ ଟିକେ ଦେଖୁଥିବ, କମେଣ୍ଟ ଟିକେ ଟିକେ ଦଉଥିବ। ଆସିଗଲି ପ୍ରତ୍ୟାଶା ଆର୍ଟ ଆଣ୍ଡ କ୍ରାଫ୍ଟ। ସେ ବନି, ତାଙ୍କର ନାଁ ତ ମୁଇଁ ନି ଜାନି, ଝିଅର ନାଁ ହେଉଛି ପ୍ରତ୍ୟାଶା, ଯେ କି ବଲାଙ୍ଗୀରରେ ସେ ପଢ଼ୁଛେ। ଝିଅଟା ବହୁତ ଭଲ ଲାଗ୍ସି ବନି। ତୁମେ ଯେତେବେଲେ ମାନେ ସେଇ ମୋବାଇଲ ଯଦି କିଛି ପ୍ରୋବ୍ଲେମ୍ ହେଲା, ଅଲଗା ମୋବାଇଲରୁ ହେଲେ ମୋତେ କମେଣ୍ଟ ଟିକେ କରସ, ଆଉ କମେଣ୍ଟ ଗୋଟେ ଗୋଟେ କରସ, ବହୁତ ଭଲ ଲାଗ୍ସି। ଖାସ୍ କରି ପ୍ରତ୍ୟାଶା ବେଟା, ବହୁତ ଭଲ କରି ପାଠ ପଢ଼, ଆହୁରି ଉନ୍ନତି କର, ମହାପ୍ରଭୁ ସବୁ ଖ୍ୱାଇସ୍ ପୁରା କରୁନ୍। ଆଉ ଆମର ଦୁଇ ଲୋକର ବାର୍ଥଡେ ତ ଗୋଟେ ଦିନେ, ସେଇ ମାର୍ଚ୍ଚ 10 ହେ କି ନାଇଁ? ଭଗବାନ କୋଟି ପରିମା ଦେଇଥୁନ୍ ବେଟା, ବହୁତ ଖୁସି ରହ। କଳ୍ପନା ବନି ବି ଲେଖିଛନ୍, ନାନୀ ବତି ବଢ଼ିଆ ବନେଇଛ। ଏଇଟା ଅଲଗା ଦିନର ଭିଡ଼ିଓରଟେ, ସେଦିନର କମେଣ୍ଟ ମାନେ କିଛି ଛାଡ଼ିଥିଲି ବୋଲିକି ନେଇକେ ସେଦିନଟା ଟିକେ ଟିକେ ବି ମିଶେଇ ଗୁଲେଇକରି ମୁଇଁ କହିଦେଉଛେଁ। ନାନୀ ବତି ବଢ଼ିଆ ବନେଇଛ, ନାଇସ୍ ଭିଡ଼ିଓ। Thank you ବନି। କଳ୍ପନା ବନି ବି ସବୁଦିନ ମାନେ ପ୍ରାୟ ଦିନ ଦେସନ୍ କମେଣ୍ଟ, ବହୁତ ଖୁସି ଲାଗ୍ସି ବନି। ଆଉ ଜଣେ ଅଛନ୍ ବନି ଯେ କି ଡେଲି ନାଇଁ ଦେଖିଲା ସେ ନାଇଁ ଚଲାନ୍, ମାନେ କମେଣ୍ଟ ଦେସନ୍ ଏକା ଦେସନ୍ ବାଧ୍ୟ। ମୋତେ ବହୁତ ଖୁସି ଲାଗ୍ସି। ସେ ବସ୍ରେ ଥାଉନ୍, ଯେନ୍କେ ଯାଉଥାଉନ୍, ଯାହା ଦୁଃଖ ପଡ଼ିଥାଉ, ଆଉ ତାଙ୍କର ପୁରା ଗୋଟେ ମାନେ ଗୋଟେ ପାରାଗ୍ରାଫ ସେ ଯେନ୍ ଦେଖ୍ସି କମେଣ୍ଟଟା, ବହୁତ ଖୁସି ଲାଗ୍ସି। ମାନେ କମେଣ୍ଟ ମାଧ୍ୟମରେ ସେ ମୋର୍ ସାଙ୍ଗେ ପୁରା ଏକଦମ ଯୋଡ଼ି ହେଇକିରି ଥିସନ୍। ସେ ହଉଛନ୍ କିଏ ନୁହେଁ, ସେ ବନିତା ବନି, ବନିତା ଦଲେଇ, ଟିଟଲାଗଡ଼ର। ବହୁତ ଖୁସି ଲାଗ୍ସି। ଯେତେବେଲେ ବି ହଉ, ସେ ଡେରି ପଛେ ହଉ, କମେଣ୍ଟ ଦେବାଟା ନାଇଁ ଛାଡ଼ନ୍। ବହୁତ ଖୁସି ଲାଗ୍ସି ବନି। Thank you, thank you ବହୁତ। ଏନ୍ତା ମାନେ ଏନ୍ତା ଭଲ ପାଇବାର ମହାପ୍ରଭୁ ସବୁଦିନ ମୋତେ ତୁମର ମିଲୁଥାଉ। ରୀନା ନାନୀ ନମସ୍କାର। ବରଗଡ଼ ରୀନା ନାନୀକୁ କହୁଛେଁ, ବିଡ଼େନ୍ ଛତୁ ବହୁତ ଟେଷ୍ଟି, ମୁଇଁ ଦିନେ ରାନ୍ଧିଥିଲି, ବରଗଡ଼ରେ ନାଇଁ ମିଲେ, ସମ୍ବଲପୁରରୁ ଆଣିଥିଲି, କେଜି 800 ଟଙ୍କା। ବୁଆ ଗୋ ନାନୀ, ସମ୍ବଲପୁରରେ 800 ଟଙ୍କା ଭିଡ଼େନ୍ ଛତି? ଇନୁ ବାକି 300 ହେଇଛି ନାନୀ, ସତ କଥା। ବଲାଙ୍ଗୀରରେ ଟିକେ କର ଶସ୍ତା। ଆଉ କେତେବେଲେ କେନ୍ତା ନା ମାନେ ସରି ସରି ବେଶବା ବେଲେ ଦେଇ ଦେସନ୍। ବାକି ନି କେଁ ହେ ଫୁଟଲା ଛତି ଟିକେ କମ୍ ଥିସି, କଢ଼ କଢ଼ଟା ଟିକେ ବେଶୀ ରେଟ୍ ଥିସି। ହୁଏତ ବହୁତ କଢ଼ କଢ଼ଟା ଆଣିଥିବ ହେଇଥିଲି କି ଗୋଟେ ଗୋଟେ ଜାଗାଟା ବି ହେନ୍ତାକୁ ନାନୀ, ସତ କଥା। ବାକି ଭିଡ଼େନ୍ ଛତି।
ନିକେଁ ମତେ ତ ଭଜା ଭାଜିଲେ ବହୁତ ଭଲ୍ ଲାଗ୍ସି ନାନୀ। ଛତି ବେଲେ ଆମର୍ ଘରେ ସମସ୍ତେ ଏନ୍ତା ହନ୍, କିଏ ବଲବା ସନ୍ତଲ, କିଏ ବଲବା ତରକାରୀ କର। ବାକି ହୋତାଇଙ୍କୁ ତ ଜାଣିଛନ୍ ତୁମର୍ ଭାଇର କଥା, ସେ ତରକାରୀ ଏକା ବଲବେ। ବାବୁ ବଲବା ଭଜା, ବାପା ବଲବେ ଭଜା। ଛତିଟା ହେନ୍ତା ଜିନିଷ୍ ହେ ନାନୀ, ସଉକିଆ ଜିନିଷ୍। ଆଉ ସେ ବନ୍ତା ବନି ବି କହୁଥିଲେ, ମାଛ ମାଂସ ସିନା ସବୁଦିନ ମିଲ୍ସି, ଛତିଟା ବରଷକେ ଥରେ ଆଏ, ମତେ ଭଲ୍ ଲାଗ୍ସି ବୁଆ ବୋଲୁଥିଲେ। ତ ଛତି ସତ୍ କଥା ନାନୀ, ଆମର୍ ବଲାଙ୍ଗୀରରେ ଟିକେ ଶସ୍ତା ଅଛେ ହେନ୍ତା ସମ୍ବଲପୁର ରେଟ୍କେ ଯଦି କହବ ବୋଲେ। ଭାଇ କ୍ଷୀରୋଦ୍ର ନାଗ ଅଫିସିଆଲ, ସେ ଭାଇ ଯୋଡ଼ି ହେଇଛନ୍ ଏବେ କିଛି ଦିନ ଆଗରୁ ମୋର୍ ଭିଡ଼ିଓ ସାଙ୍ଗେ। ବହୁତ ବହୁତ ଧନ୍ୟବାଦ ଭାଇ, ଆପଣମାନଙ୍କର ଏନ୍ତା ସପୋର୍ଟ ମୋତେ ସବୁବେଲେ ମିଳୁଥାଉ। ଆଉ ସୋନାଲି ପଣ୍ଡା ସେ ଲେଖିଛନ୍, ନୂଆଖାଇ ଜୁହାର ଆଣ୍ଟି। ଜୁହାର ବେଟା, ଜୁହାର। ଭଲେ ଥ, ଖୁସ୍ ରହ, ମା ସମଲେଇ ତମକୁ ସବୁବେଲେ ଖୁସିରେ ରଖିଥାଉ। ଯା ଖାଇବ ଯା।
ଯେ ଭାତ ଟିକେ କମ୍ କର।
ଏମାନେ ମାନେ ଖାଇସାରିଲେନ, ଆଉ କମ୍ ଦେଇଛନ୍ ବେଟା ଭାତ। ହଁ, ମୁଇଁ ଖାଇ ବସମି, ଚାଲ ଏକା ସାଙ୍ଗେ ଖାଇବା।
ନାଇଁ ନାଇଁ।
ବାବୁର ପାଗ ରେଡି, ଭେଣ୍ଡି କଡି ଆଉ ଏଇଟା ଆଳୁ ଭଜା, ମାଗୋ ଘଡ଼ ଘଡ଼ କଲାନ, ବଡ଼ି, ଡାଲି, କଙ୍କଡ଼ ଭଜା। ମାନେ ଖାଇସାରିଲେନ, ମୋର୍ ଲାଗି ବାଢ଼ି ଦେସି। କମେଣ୍ଟ ଟିକେ ହେଟା ପଢ଼ିଦେଲି, ସମସ୍ତଙ୍କର ପଢ଼ୁଥିଲି, ମଝିନେ ଟାଇମ୍ ହେଇଗଲା ନା, ତ ଏମାନଙ୍କର ଲାଗି ଭାତ ଭୁତା ଦେଇଦେଲି। ବାବୁ ବି ପଳେଇ ଆଇଲାନ, ଯା ପହିଲା ଖାଇଦେମା।
ଲୁଣଟା କେବେ ନାଇଁ।
ହଁ ଗୋ, ଆନୁଛେ। ପିନା ଆମର ସରିଗଲା। ଆଉ ଏଇଟା ଦେଖୁନ୍ ବର୍ଷୁଛେ, 2 ବାଜିଗଲାନ। ଆମେ ଖାଉଥିଲୁ ବେଲେ ଟିକେ ବନେ ବର୍ଷୁଥିଲା, ଇହାଦିନ ଟିକେ ବୁନ୍ଦେ ବୁନ୍ଦେ ପକଉଛେ। ବାକି ଯା ଖାନା ପିନା ଟିକେ ରେଷ୍ଟ ନେଇଯିମା, ଫେର୍ ଉଠମା। ବର୍ଷା ଲାଗି ମୁଇଁ ଯେ କପଡ଼ା କାଚି ଦେଇଥିଲି, ଦରବଟିଆ ଦରବଟିଆ ଶୁଖଲା, ଫେର୍ ନେଇକିରି ସବୁ ଏଟା ଶୁଖେଇ ଶୁଖା ଦେଲି ତରବଟିଆ। ଆଉ କାଁ କର୍ମା, ଗେଲ୍ ବି ଖାଇଲି, କାଁ କରି କପଡ଼ା କାଚୁଛ ଏନ୍ତା ପାଗେ ବୋଲିକିରି। ଓ ଭିଜିଯିବା ମୋର୍ କ୍ୟାମେରା। 9:30 ହେଇଗଲାନ। ଆଉ ଇଆଡ଼େ ଦେଖୁନ୍ ବସିଛି ମୋର୍ ଚକୁଳି, ଇଆଡ଼େ ତରକାରୀ। ବାପାଙ୍କୁ ଯେତେ ଦେଉଛେଁ, ତାପରେ ବନାମି ରୁଟି। ଫେର୍ ବାବୁ ବୋଲଛେ ଆଳୁ ଟିକେ ସିଝାଇଲେ ସେପରି ଆଳୁ ଆଉ ଖଟା ଆଉ ରୁଟି ଖାଇବା, ତ ସେଥିରେ ବି ବନାମା। କଡ଼ କଡ଼ ଟିକେ ହେଲେ ୟାକେ ବୋଲସନ୍ ବୋଲେ ଏମାନଙ୍କର ଲାଗି କଡ଼ କଡ଼ ଟିକେ ବି କରିଦଉଛେ ବେଲେ ଟିକେ କଡ଼କଡ଼ିଆ ନାଇଁ ଆସି କେଁ ଚକୁଳି, ହେନ୍ତାଟା ଆମର ଦରକାର ପରେ। କାଁ କର୍ମା କହ?